ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ସିନ୍ଧୁ ଜଳସନ୍ଧିକୁ ନେଇ ଭାରତର ଆଭିମୁଖ୍ୟ ସ୍ପଷ୍ଟ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଭାରତ ସରକାର ସିନ୍ଧୁ ଜଳସନ୍ଧି ସମାପ୍ତ କରିଦେଇଛନ୍ତି। ତେବେ ଏ ପ୍ରସଙ୍ଗକୁ ନେଇ ପାକିସ୍ତାନ ଲଗାତାର ଭାରତକୁ ଧମକ ଦେଉଛି। ପାକିସ୍ତାନ ଧମକର ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟର ଶୁକ୍ରବାର ଜବାବ ରଖିଛି। ତେବେ ମାମଲାରେ ଭାରତର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିବାକୁ ଯାଇ ଏମ୍ଇଏର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ଏବେ ବି ସେଇଆ ରହିଛି ଯାହା ପୂର୍ବରୁ ଥିଲା। ସେ କହିଛନ୍ତି, ଏ ସନ୍ଧି ପାକିସ୍ତାନ ପକ୍ଷରୁ ଜାରି ଆତଙ୍କବାଦ କାରଣରୁ ଅଟକି ରହିଛି। ରଣଧୀର ଜୟସ୍ୱାଲ ଶୁକ୍ରବାର ପ୍ରେସ୍ ବ୍ରିଫିଂରେ କହିଛନ୍ତି ଯେ ସିନ୍ଧୁ ଜଳସନ୍ଧିକୁ ନେଇ ଭାରତର ଆଭିମୁଖ୍ୟ ସ୍ଥିର ଓ ସ୍ପଷ୍ଟ। ପାକିସ୍ତାନ ଦ୍ୱାରା ସୀମାପାର ଆତଙ୍କବାଦୀକୁ ଲଗାତାର ପ୍ରୋତ୍ସାହନ ଦିଆଯାଉଥିବା କାରଣରୁ ସିନ୍ଧୁ ଜଳସନ୍ଧି ଅଟକି ରହିଛି। ଏଣୁ ପାକିସ୍ତାନକୁ ସୀମାପାର ଆତଙ୍କବାଦକୁ ନିର୍ଭରଯୋଗ୍ୟ ଓ ଦୃଢ଼ ଭାବରେ ଛାଡ଼ିବାକୁ ପଡ଼ିବ। ସୂଚନା ଅନୁସାରେ ଏ ସନ୍ଧି ମାଧ୍ୟମରେ ଭାରତରୁ ପାକିସ୍ତାନ ଅଧିକ ମାତ୍ରାରେ ଜଳ ପାଉଥିଲା। ଦର୍ଶକ ବନ୍ଧୁ, ପାକିସ୍ତାନ କୃଷିର ଏକ ବଡ଼ ଅଂଶ ଏ ସନ୍ଧି ଅନୁସାରେ ସିନ୍ଧୁ ନଦୀ ଉପରେ ନିର୍ଭରଶୀଳ। ଏଣୁ ଜଳସନ୍ଧିକୁ ଭାରତ ସମାପ୍ତ କରିଦେଇଥିବାରୁ ଆର୍ଥିକ ରୂପେ ବଢୁଥିବା ପାକିସ୍ତାନର ଚିନ୍ତାକୁ ବଢ଼ାଇଲାଣି। ତେବେ ଅପରେସନ ସିନ୍ଦୁର ପରେ ଭାରତ ଜଳସନ୍ଧି ସମାପ୍ତ ଘୋଷଣା କରିବା ପରଠାରୁ ପାକିସ୍ତାନ ଲଗାତାର ଭାରତକୁ ଧମକ ଦେଇ ଆସୁଛି। ଦର୍ଶକ ବନ୍ଧୁ, ପାକିସ୍ତାନ ପିପୁଲ୍ସ ପାର୍ଟିର ନେତା ବିଲାୱାଲ ଭୁଟ୍ଟୋ କହିଛନ୍ତି ଯେ ଯଦି ସିନ୍ଧୁ ନଦୀରେ ପାଣି ନ ବହିଲା, ତେବେ ରକ୍ତ ବୋହିବ। ସେହିପରି ଶେହବାଜ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ ଚଳିତ ବର୍ଷ ଭାରତ ବିରୁଦ୍ଧରେ ବିଷ ଉଗାରିଥିଲେ। ସେ କହିଥିଲେ, ଏ ପ୍ରସଙ୍ଗରେ ଆବଶ୍ୟକ ପଡ଼ିଲେ ପାକିସ୍ତାନ ସରକାର ଭାରତ ବିରୁଦ୍ଧରେ ଯୁଦ୍ଧ ମଧ୍ୟ କରିପାରନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।